ଘରେ ଲାଗିବ ସ୍ମାର୍ଟ ମିଟର, ଚାରିଆଡ଼ୁ ବିରୋଧ। ଚାକିରି ହରାଇବେ ବିଦ୍ୟୁତ୍ ଶ୍ରମିକମାନେ, ଟାଟା କମ୍ପାନୀ ନିକଟରେ ଦାବି। ପୁରୁଣା ମିଟରର ଯୁଗ ସରିବ, ଏଣିକି ଆପଣଙ୍କ ଘରେ ଲାଗିବ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରରେ ଆସିବ ବିଲ୍। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା-ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କିନ୍ତୁ ଏହି ସ୍ମାର୍ଟ ମିଟର ଉପରେ ଅନେକ ପ୍ରଶ୍ନ ଉଠିଛି। ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। କେବଳ ବିରୋଧୀ କି ସାଧାରଣ ଜନତା ନୁହନ୍ତି, ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀମାନେ ବି ବିରୋଧ କରିଛନ୍ତି। କାରଣ ବିଦ୍ୟୁତ୍ ବିଭାଗ ତରଫରୁ ଯେଉଁ ସ୍ମାର୍ଟ ମିଟର ବ୍ୟବସ୍ଥା କରାଯାଇଛି, ତାହାଦ୍ୱାରା 15,000 ବିଦ୍ୟୁତ୍ ବିଭାଗ ଶ୍ରମିକ ନିଜର ଚାକିରି ହରାଇବେ, ଯାହାଦ୍ୱାରା ବହୁତ ହଇରାଣ ହେବେ ବିଦ୍ୟୁତ୍ ଶ୍ରମିକମାନେ। ସେଥିପାଇଁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସରକାର ଓ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନା କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ଭବାନୀ ଶଙ୍କର ଜେନା, ଜିଲ୍ଲା ସଭାପତି, ଆଇଏନ୍ଟିୟୁସି।
କ'ଣ?
ଆଜ୍ଞା, ଆଜି ହେଲା ଆମର ତୃତୀୟ ଦିବସ। ଆମ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର 63ତମ ଅଧିବେଶନ ଆଜି ରାୟଗଡ଼ା 20 ତାରିଖରୁ ଆରମ୍ଭ ହୋଇଥିଲା। ରାୟଗଡ଼ା ଅଡ଼ିଟୋରିୟମଠାରେ ସାରା ରାଜ୍ୟରୁ ଶ୍ରମିକ ଭାଇମାନେ, ଯେଉଁ ଡିପାର୍ଟମେଣ୍ଟ, ଯେଉଁ ସଂଘର କର୍ମଚାରୀ ବୃନ୍ଦ ପ୍ରତି ଜିଲ୍ଲାରୁ ଆସିଥିଲେ। ପାଖାପାଖି 1000ରୁ 1200 ଲୋକଙ୍କର ଏ ସମାବେଶ ଥିଲା। ପ୍ରଥମ ଦିନ ଆଲୋଚନା ଯେଉଁ ଚକ୍ର ଥିଲା, ଏ ଖାଲି ଶ୍ରମିକମାନଙ୍କର ସମସ୍ୟା ନୁହେଁ, ଶ୍ରମିକମାନଙ୍କ ସହ ଉପଭୋକ୍ତାମାନଙ୍କ ସମସ୍ୟା ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ପ୍ରଥମ ହେଲା ଯେଉଁ ସ୍ମାର୍ଟ ମିଟର ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ ହାତକୁ ଟେକି ଦେଇଛନ୍ତି, ତାଦ୍ୱାରା ସାଧାରଣ ଗ୍ରାହକମାନେ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ନାହିଁ। କିଛି ଦିନ ପୂର୍ବରୁ ଚାଇନା ମିଟର ଲଗେଇଥିଲେ, ତାର ବି ଯେଉଁ ବାବଦରେ ଯେଉଁ ଚାର୍ଜେସଟା କନଜୁମରଙ୍କ ମୁଣ୍ଡରେ ପଡ଼ିଥିଲା। ଆଜି ବି ସରକାର 2 ବର୍ଷ 3 ବର୍ଷକୁ ମିଟର ଚେଞ୍ଜ କରିବ, ତା ବାବଦ ଯେଉଁ ଖର୍ଚ୍ଚ ହେଉଛି, ସିଏ ଗ୍ରାହକ ମୁଣ୍ଡରେ କ'ଣ ପାଇଁ ପଡ଼ିବ? ଆପଣ ଦେଖନ୍ତୁ, ଆପଣ ବି ଜଣେ ଗ୍ରାହକ ହେଇଥିବେ। 6 ମାସ ତଳେ ଆପଣଙ୍କର ଇଲେକ୍ଟ୍ରିସିଟିର ଯେଉଁ ବିଲ୍ ଆସିଲା ମାସିକ, ବର୍ତ୍ତମାନ ଯଦି ଦେଖିବେ, ସ୍ମାର୍ଟ ମିଟର ଲଗେଇଲେ ବିଲ୍ର ଯେଉଁ ଦର ବୃଦ୍ଧି, ବିଲ୍ ଯେଉଁ ଆସୁଛି, ମିଟର ରିଡ଼ିଂ ଅଧିକ ଆସୁଛି, ତାଦ୍ୱାରା ଆମର ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ସ୍ମାର୍ଟ ମିଟର ଲଗେଇବା, ଯେଉଁ ପ୍ରିପେଡ୍ ମିଟର ଲଗେଇବା ପାଇଁ ଯେଉଁ ଯୋଜନା କରୁଛି ସରକାର ଟାଟା କମ୍ପାନୀ ମାଧ୍ୟମରେ, ତାଦ୍ୱାରା ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କ ପେଟକୁ ମାରିଦେବେ। ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ମିଟର ରିଡ଼ିଂର ଆବଶ୍ୟକ ନାହିଁ। ଯେଉଁ ଅଛନ୍ତି, ପାଖାପାଖି 12-15 ହଜାର ଲୋକ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ଚାଲିଯିବ, ସେମାନେ ରାସ୍ତା କଡ଼କୁ ପଳେଇ ଆସିବେ। ତେଣୁକରି ଏ ଯେଉଁ ଅଧିବେଶନ ଥିଲା, ଦୀର୍ଘ ଆମ ରାୟଗଡ଼ାରେ ହେଇଥିଲା 84 ମସିହାରେ, ତାପରେ ଦୀର୍ଘ 30ରୁ ଉର୍ଦ୍ଧ୍ୱ ବର୍ଷ ପରେ ଆମ ଜିଲ୍ଲାରେ ହେଲା, ଗୋଟେ ଖୁସିର ବିଷୟ ଥିଲା। ଏବଂ ତା ସତ୍ସଙ୍ଗ ଯେଉଁ ଗ୍ରାହକମାନଙ୍କୁ ଏବଂ ଶ୍ରମିକମାନଙ୍କୁ ମାରଣା ନୀତି, ତା ଉପରେ ଆଲୋଚନା ଚକ୍ର ହୋଇଥିଲା। କିପରି ଆର ସମାଧାନ ହୋଇପାରିବ, ରାଜ୍ୟ ସରକାରକୁ ଆପଣମାନଙ୍କ ମାଧ୍ୟମରେ ଏହା ଆମେ ସୂଚାଇ ଦେଉଛୁ। ଯଥାଶୀଘ୍ର ଏହାର ସମାଧାନ କରନ୍ତୁ, ଗ୍ରାହକମାନେ ହନ୍ତସନ୍ତ ଏବଂ ଆର୍ଥିକ କ୍ଷତି ନ ଶୁଣନ୍ତୁ। ତା ସତ୍ସଙ୍ଗେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯାହାର ଜୀବନ ଜୀବିକା ଏଇଟା, ତାଙ୍କ ଛଟେଇ ନ ହେଉ ଆଗାମୀ ଦିନରେ। ଆଜ୍ଞା, ପେନସନ୍ ତ ସରକାର ଯେଉଁ ସ୍କିମ୍ କରି ପେନସନ୍ ଆଜି ଡେଟ୍ରେ ପାଉଛନ୍ତି ବହୁତ ସରକାରୀ କର୍ମଚାରୀ। ତେଣୁକରି ଯେଉଁମାନେ ଦୀର୍ଘ ଯୁବ ଅବସ୍ଥାରୁ ଚାକିରି କରି ବୃଦ୍ଧ ଅବସ୍ଥାରେ ରିଟାୟାର୍ଡ କଲା ବେଳକୁ ତାଙ୍କର ଆଜିକାଲି ତ ଯେଉଁ ପ୍ରାଇଭେଟ୍ କମ୍ପାନୀ ହାତରେ ଟେକିଦେଲେଣି, 12 ଘଣ୍ଟା, 8 ଘଣ୍ଟା ବଦଳରେ 12 ଘଣ୍ଟା, 14 ଘଣ୍ଟା ଖଟଉଛନ୍ତି, ଦରମା 12-14 ହଜାର ପାଉଛନ୍ତି। ତା ଦେହରେ ତାଙ୍କ ପରିବାର କ'ଣ ପୋଷିବେ? ଭବିଷ୍ୟତ, ତାଙ୍କର ଭବିଷ୍ୟତ ବୁଢ଼ା କାଳକୁ ସେମାନେ କ'ଣ ରଖିବେ? ତେଣୁକରି ଆମେ ଦାବି ରଖିଥିଲୁ ଯେ ତାଙ୍କୁ ସରକାର ଦୃଷ୍ଟି ଦେଇ ତାଙ୍କର ଦରମା ବୃଦ୍ଧି ଯେପରି ସେ ଆମେ ବି ଆମର ସର୍ବଭାରତୀୟ ସ୍ତରରେ ଆମେ କହୁଛୁ, ସମାନ କାମକୁ ସମାନ ଦରମା। ସେ ଯେଉଁମାନେ ରେଗୁଲାର ଅଛନ୍ତି, ତାଙ୍କର ଯେଉଁଠି 60-70 ହଜାର କି 80 ହଜାର ପାଉଛନ୍ତି, ଏମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା କରି ଖଟୁଛନ୍ତି, 12-14 ହଜାର ପାଉଛନ୍ତି। ତେଣୁକରି ଆମେ ଦାବି ରଖୁଛୁ, ତାଙ୍କ ପାଇଁ ଯଦି ପେନସନ୍ ସ୍କିମ୍ ହେବ, ନିଶ୍ଚିତ ରୂପେ ସେମାନେ ଉପକୃତ ହୋଇପାରିବେ।
ତେବେ ରାୟଗଡ଼ା ଜିଲ୍ଲା ଟାଉନ୍ ହଲ୍ଠାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର 63ତମ ବାର୍ଷିକ ଅଧିବେଶନ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ 3 ଦିନ ବ୍ୟାପୀ ଚାଲିଥିବା ବେଳେ ଏଥିରେ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ଜିଲ୍ଲା ଆଇଏନ୍ଟିୟୁସିର ସଭାପତି ଭବାନୀ ଶଙ୍କର ଜେନା ଉପସ୍ଥିତ ରହିଥିଲେ।
ଏଥିରେ ଏହି ବିଷୟରେ ଆଲୋଚନା ହୋଇଥିଲା। ଆଉ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ସାରା ରାଜ୍ୟରେ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହା ସହ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ପେନ୍ସନ୍ ଓ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସଂଘ ଦାବି କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।